ତ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନର ମାନେ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ରହିଛି। ଆଉ ଏ ସିନେମା ଅକ୍ସିଜେନ୍ ଯେଉଁ ସିନେମାଟି ତିଆରି ହେଇଛି, ସେଥିରେ ଧନ୍ୟବାଦ ଦେବି ଆମର ପ୍ରଯୋଜକକୁ ରଞ୍ଜନ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି ଡାଇରେକ୍ଟର ପିନୁ। ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ସିନେମା କରିବା ପାଇଁ। ଏଥିରେ ସମ୍ବିତ ତମନ୍ନା ଅଛନ୍ତି ମେନ୍ ଲିଡ଼୍ରେ। ମୁଁ ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରିଛି ଇନ୍ ଏ କମିକ୍ we. ହିରୋଇନ୍କି ମୁଁ ଭଲ ପାଉଛି ଏବଂ ପରିବେଶକୁ ନେଇକି ସିନେମାଟିଏ, ପରିବେଶ କେମିତି ସୁରକ୍ଷା ପାଇବ, ପରିବେଶ ଆମକୁ ବଞ୍ଚଉଛି, ପ୍ରକୃତି ଆମକୁ ବଞ୍ଚଉଛି, ଆ ଦେହରେ ଗୋଟେ ମେସେଜ୍ ଅଛି। ମୋ ଆଣ୍ଟି କ୍ୟାରେକ୍ଟରଟା ସବୁବେଳେ ଚାହୁଁଛି ପରିବେଶକୁ ନଷ୍ଟ କରିବା ପାଇଁ, କିନ୍ତୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛି, ମିଛୁଟାରେ କିଛି ପରିବେଶ ତିଆରି କରୁଛି ମୁଁ କେବଳ ଭଲ ପାଇବା ପାଇଁ ହିରୋଇନ୍କି। କିନ୍ତୁ ଫାଇନାଲି ଜଣାପଡ଼ୁଛି ସବୁବେଳେ ସତ୍ୟର ଜୟ ହୁଏ, ଯେ ପରିବେଶକୁ ଆମେ ଯେତେ ଭଲ ପାଇବା ପରିବେଶ ତାକୁ ଆମକୁ ରେସିପ୍ରୋକେଟ୍ କରିବ, ପରିବେଶ ସେତିକି ଆମକୁ ଭଲ ପାଇବ। ଆଜି ଏ ଫିଲ୍ମ ଦ୍ୱାରା ମୁଁ ମେସେଜ୍ ଗୋଟେ ଦେବି ଆମର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଯେ ମୁଁ ଯେଉଁ ସୋସିଆଲ୍ ୱାର୍କ କରୁଛି ସେଥିରେ ମେନ୍ ମୋର ଥିମ୍ ଅଛି ଯେ ପରିବେଶକୁ ସୁରକ୍ଷା ଦେବା। ସିନେମା ମାଧ୍ୟମରେ ନାହିଁ, ପ୍ରାକ୍ଟିକାଲି ବି ମୋର 12ଟା ଅର୍ଗାନାଇଜେସନ୍ ଅଛି। ଆଉ ମୁଁ ଚାହୁଁଛି ଯେ ପ୍ରତି ପିଲା ଯଦି ଗୋଟିଏ ଗଛ ଲଗେଇକି ତାକୁ ବଢ଼େଇ ପାରିବ, ଖାଲି ଗଛ ଲଗେଇଦେବାଟା ବଡ଼ ଜିନିଷ, ତାକୁ ବଢ଼େଇ ପାରିବ, ତାହେଲେ ଅକ୍ସିଜେନ୍ ସିନେମା ଯେଉଁ ତିଆରି ହେଇଛି, ସେ ଯେଉଁ ଅକ୍ସିଜେନ୍ ଯେଉଁ ଜିନିଷଟା ଅମ୍ଳଜାନ, ସେ କେବେ ଆଉ ଡେଫିସିଟ୍ ହେବନି। ନହେଲେ ଆଗକୁ ଅକ୍ସିଜେନର ବି ସ୍ମଗଲିଂ ହେବ, ଲୋକମାନେ ଅକ୍ସିଜେନ୍ ଜାର୍ ଧରିକି ବୁଲିବେ ନିଶ୍ୱାସ ନେବା।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ମୁଁ ଶ୍ରୁତି ଶୁଭଶ୍ରୀ। ଅକ୍ସିଜେନ୍ ଫିଲ୍ମଟି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ଗୋଟେ ନୂଆ ପ୍ରକାରର ହେଇଛି, କମିକ୍ ଟାଇପ୍ର ହେଇଛି, ଯେଉଁଟାକି ହସ ମଜାକ ମସ୍ତିରେ ଲୋକମାନଙ୍କୁ, ସମାଜକୁ କେମିତି ପରିବେଶକୁ ସୁରକ୍ଷା କରିକି କରିପାରିବା, ରଖିପାରିବା, ତା ବିଷୟରେ ହିଁ ହେଇଛି ଫିଲ୍ମଟା।
ଓକେ, ଆପଣଙ୍କୁ ଯେଉଁ ଅକ୍ସିଜେନ୍ ଫିଲ୍ମରେ ଆପଣ କ'ଣ ଶିଖିଲେ? ଆପଣଙ୍କ ସତରେ ଆପଣଙ୍କ ଜୀବନରେ ଗୋଟେ ଗଛ ଲଗେଇବେ?
ମୁଁ ଜୀବନରେ ବହୁତ ଗୁଡ଼ିଏ ଗଛ ଲଗେଇଛି। ଆଣ୍ଡ ୟେସ୍, ଅକ୍ସିଜେନ୍ ଫିଲ୍ମଟା ଗୋଟେ ଏଇ ପ୍ରକାର ଫିଲ୍ମ ଅଛି, ଯେଉଁମାନେ ନିଜ ବିଜି ଲାଇଫ୍ରେ ବହୁତ ଜିନିଷ ଭୁଲି ଯାଇଥିବେ କରିବାକୁ, ସମାଜକୁ ସେବା କରିବାକୁ କି ଆମ ପରିବେଶକୁ କେମିତି ସୁରକ୍ଷା କରିବା, କେମିତି ତାକୁ ପଲ୍ୟୁସନରୁ ହଟେଇବା, ସେଇଟାକୁ ଜିନିଷ ନିଶ୍ଚୟ ରିକଲ୍ ହେଇଯିବ ସେମାନଙ୍କୁ। ଆଉ ସେମାନେ ଚାହିଁବେ ସେଇଟା ପୁଣି ଘରେ ଯାଇକି ରିଭାଇଜ୍ କରିବା ପାଇଁ କି ପୁଣି ଗୋଟେ ଗଛ ଲଗାଇବା ପାଇଁ କି ପୁଣି ସୁରକ୍ଷା ରଖିବା ପାଇଁ କି ପରିବେଶକୁ।
ଏଇ ଯେଉଁ ଗଛ ଭିତରେ ଗୋଟେ ଢେଗ ଅଛି କି ମାନେ ସବୁ ଗଛ ଲଗେଇବ କିନ୍ତୁ ମଣିଷ ଗଛ ଲଗେଇବନି। ଆପଣ କ'ଣ କେବେ ମଣିଷ ଗଛ ଲଗେଇଛନ୍ତି?
ଦେଖନ୍ତୁ, ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ଟା ସବୁବେଳେ କିଛି ନା କିଛି ୟୁନିକ୍ ଥାଏ। ମଣିଷକୁ ଗଛ ଲଗାନ୍ତିନି, ମଣିଷ ନିଜେ ନିଜେ ହିଁ ବଢ଼ିଥାଏ ଆଉ ନିଜେ ନିଜେ ହିଁ ସବୁ ଜିନିଷ କରିଥାଏ। ଆଣ୍ଡ ୟେସ୍, ମଣିଷ ବି ଗୋଟେ ଗଛ ପରି ହେଇଥାଏ। ତାର ସୁରକ୍ଷା ନେଲେ ନିଶ୍ଚିନ୍ତ ଗୋଟେ ଭଲ ଗଛଟେ ହେଇଯିବ, ଆଉ ଯଦି ତାର ସୁରକ୍ଷା ନିଆଯିବନି, ସିଏ ବି ଗୋଟେ ଖରାପ ଗଛ ହେଇକି ବାହାରିବ।
ଭାଇ, ଅକ୍ସିଜେନର ପ୍ରିମିୟର କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଅକ୍ସିଜେନ୍ ପ୍ରିମିୟରରେ ଆସିକି। ଆଉ ଏଇଟା ଗୋଟେ ନୂଆ ଧରଣର ସିନେମା ଅକ୍ସିଜେନ୍। ଆପଣମାନେ ଜାଣିଥିବେ ଅମ୍ଳଜାନ, ବର୍ତ୍ତମାନ ଦୁନିଆରେ ଅମ୍ଳଜାନର ଭାଗ ବର୍ତ୍ତମାନ ବହୁତ କମି କମି ଗଲାଣି। ଆଉ ବହୁତ ଲୋକମାନେ ଏବେ ଦେଖିବେ ସମସ୍ତେ ବର୍ତ୍ତମାନ ଗଛ କାଟିକି ବର୍ତ୍ତମାନ ସବୁ ଘର ସମସ୍ତେ କଲେଣି। ସହରରେ ବର୍ତ୍ତମାନ ସବୁ ଏତେ ଡିଜିଟାଲ ହେଇଗଲାଣି ତ ସମସ୍ତେ ବର୍ତ୍ତମାନ ଗଛ ଲଗେଇବା ହିଁ ଭୁଲି ଯାଉଛନ୍ତି। ଏଇ ସିନେମାରେ ଗୋଟେ ନୂଆ ମେସେଜ ମିଳିବ ଯେ ସିନେମା ଦେଖି ସାରିଲା ପରେ ଆପଣମାନେ ଗଛ ଲଗାନ୍ତୁ ଏବଂ ଆମର ଯେଉଁ ଦୁନିଆରେ ଯେଉଁ ଅମ୍ଳଜାନ ଭାଗ କମି କମି ଯାଉଛି, ସେଇଟା ଆମେ କେମିତି ସମାଜରେ ଆମେ ଅମ୍ଳଜାନ ଭାଗ ବଢ଼େଇ ବଢ଼େଇ ଚାଲିବା, ସେଇ ମେସେଜ ଏଇ ସିନେମାରେ ଅଛି। ତାପରେ ସୋସିଆଲ ମିଡ଼ିଆ ବି ବର୍ତ୍ତମାନ ଯେଉଁଭଳିଆ ଡେଭଲପ୍ ହେଇଯାଇଛି, ଏଇ ଫିଲ୍ମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା, ଏଇ ସିନେମାର ଗୋଟେ ମାନେ ଭିନ୍ନ ଭାଷା ଅଛି। ତେଣୁ ଆଶା କରୁଛି ସିନେମାଟି ଲୋକମାନେ ଆଶା କରିବେ, ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏ ସିନେମା ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ସାର୍, ଗୋଟେ ନୂଆ ଧରଣର କାହାଣୀ, ଏବଂ ରଶ୍ମି ସାର୍ ଏ କାହାଣୀକୁ ଲେଖିଛନ୍ତି। ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ରହୁ, ଅକ୍ସିଜେନକୁ ଭଲ ପାଇବା ଦିଅନ୍ତୁ। Thank you.
Media ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଅମରେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ମିଡ଼ିଆ ଭାଇମାନଙ୍କ ସହଯୋଗରେ ପବ୍ଲିସିଟି କରାହେଇଛି ବା ଫିଲ୍ମର କଣ୍ଟେଣ୍ଟ ବିଷୟରେ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ମୋତେ ପର୍ସନାଲି ବହୁତ ଲୋକ ମେସେଜ କରୁଛନ୍ତି ଯେ ବହୁତ ଭଲ କଣ୍ଟେଣ୍ଟ ନେଇକି ଆପଣ ସିନେମା କରିଛନ୍ତି ବୋଲି। ତ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ତ ପରୀକ୍ଷା ଦେଇସାରିଛୁ, ଫଳ ବାହାରିଛି, ଆଜି ଆଉ କିଛି କହିବାର ନାହିଁ। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଲୋକଙ୍କର ଯାହା ଫିଡ଼ବ୍ୟାକ୍ ମିଳିଛି ଯେ ଗୋଟେ ଏଣ୍ଟରଟେନମେଣ୍ଟ ବି ଅଛି, ତା ସହିତ ସୋସିଆଲ ମେସେଜ ଅଛି। ଏମିତି ଗୋଟେ ଭଲ ସିନେମାଟେ ଯେହେତୁ କରିଛନ୍ତି, ଲୋକ ଯାହା କହୁଛନ୍ତି, ମୁଁ ଆଶା ରଖୁଛି ଆଜି ଦର୍ଶକ ଦେଖିକି ବି ସେଇଆ କହିବେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦର୍ଶକ ଦେଖୁଛନ୍ତି, ସିନେମା ହଲ୍ ଭିତରେ ହୁଇସିଲ୍ ଫୁଇସିଲ୍ ମାରୁଛନ୍ତି, ଲୋକ ଏନ୍ଜୟ କରୁଛନ୍ତି, ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
କେତୋଟି ସିନେମା ହଲ୍ ଆଜ୍ଞା ପଡ଼ିଛି ଏଇଟା?
ବର୍ତ୍ତମାନ ସୁଦ୍ଧା ଯେହେତୁ ଏବେ କିଛି ତେଲୁଗୁ ଫିଲ୍ମ ଆଉ ଓଡ଼ିଆ ସିନେମା ଗୁଡ଼େ ହଲ୍ରେ ସବୁ ଚାଲିଛି, ସେ ପାଇଁ ଆମକୁ 10ଟି ହଲ୍ ମିଳିଛି ମାତ୍ର, କିନ୍ତୁ ବହୁତ ଜଲ୍ଦି ଆଉ କିଛିଟା ଅଧିକା ହଲ୍ରେ ବି ରିଲିଜ୍ ହେବ।
ମୁଁ ରଶ୍ମିରଞ୍ଜନ ପଣ୍ଡା ଆଉ ଅକ୍ସିଜେନ୍ ଫିଲ୍ମର ପ୍ରଡ୍ୟୁସର, ଆଉ ମୁଁ ଗୁଡ଼ଗାଁରେ ରହୁଛି।
ଆଜ୍ଞା, ଅକ୍ସିଜେନ୍ ନାଁଟି କାହିଁକି ଦିଆଗଲା ଏବଂ କ'ଣ କିଛି କାହାଣୀ ଅଛି ଯେଉଁଟାକି ଲୋକ ଭଲ ଲାଗେ ଆପଣ ତିଆରି କରିଛନ୍ତି ଅକ୍ସିଜେନ୍ ପ୍ରଡକ୍ସନଟା?
ଆକ୍ଚୁଆଲି ଆମେ ଦେଖୁଥିଲୁ ବହୁତ ଇଏ ଲଭ୍ ଷ୍ଟୋରି ବହୁତ ହେଉଛି, ଆକ୍ସନ୍ ଫିଲ୍ମ ବହୁତ ହେଉଛି, ମାନେ କିଛି କଣ୍ଟେଣ୍ଟ ରହୁନି। ତେଣୁ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଦେବା ପାଇଁ ଆମେ ଗୋଟେ ଟ୍ରାଇଙ୍ଗୁଲାର ଷ୍ଟୋରି, ଲଭ୍ ଷ୍ଟୋରି ମାଧ୍ୟମରେ ପରିବେଶ ଯେଉଁର ଭୟାବହତା ଅଛି, ସେ ପରିବେଶ ଭୟାବହତାଟାକୁ ବଞ୍ଚାଇବା ପାଇଁ ଗୋଟେ ମାନେ ପ୍ରୟାସ କରିଛୁ ଗୋଟେ ନିଆରା ଷ୍ଟୋରି ମାଧ୍ୟମରେ, ନୂଆ କଣ୍ଟେଣ୍ଟର ଫିଲ୍ମ ମାଧ୍ୟମରେ।
ଠିକ୍ ଅଛି।
ତ ସାର୍, ସିନ୍ରୁ ଦେଖିବାକୁ ମିଳୁଛି କୋଭିଡ଼ ସମୟରେ ସୁଟିଂ ହେଇଛି। ବାସ୍ତବରେ କୋଭିଡ଼ ସମୟରେ ନା ନାଇଁ ଆଖ୍ୟା ଦିଆଯାଇଛି?
ନାଇଁ, କୋଭିଡ଼ ସମୟରେ ହିଁ ସୃଷ୍ଟି ଇଏ ହେଇଛି, ଫିଲ୍ମ ତିଆରି ହେଇଛି, ସବୁ ବହୁତ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କରାହେଇଛି। ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। କୋଭିଡ଼ ସମୟରେ ହେଇଛି, କାରଣ ଏଇ କୋଭିଡ଼ ସମୟ ହିଁ ଆମକୁ ଶିକ୍ଷା ଦେଲା କି ଏଇ ଟାଇପ୍ର ଗୋଟେ ଫିଲ୍ମ ବନେଇବା ପାଇଁ। ସେଥିଲାଗି ନୂଆ କଣ୍ଟେଣ୍ଟର ଫିଲ୍ମ ଆମେ ବନେଇଲୁ।